ମୋ ନାଁ ହେଉଛି କାର୍ତ୍ତିକ ପୂଜାରୀ। ମୁଁ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ସେବାୟତ। ଆମେ ତ ବହୁତ କିଛି ଆଲୋଚନା ହେଲା, ମହାପୁରୁଷଙ୍କ ପୀଠର କେମିତି ଉନ୍ନତିକରଣ କରାଯିବ, ଯେମିତି ଶ୍ରୀମନ୍ଦିର ପ୍ରକଳ୍ପର ବିନ୍ୟାସ ହେଇ ଗୋଟେ ବିଶ୍ୱ ଐତିହ୍ୟକୁ ଉଜ୍ଜୀବିତ କରିଛି, ସେଇ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଏବଂ ସେ ପରିକଳ୍ପନା ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ, ଏହା ଆମେ ଇଏ ପାଇଲୁ ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ନାଇଁ, କାମ ହେଇନଥିଲା, କାମ ହେବା ପାଇଁ ମାନେ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର କରାଯାଇଛି, ତେଣୁ ସେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କ ସହିତ ଆମେ ଆଲୋଚନା କଲୁ, ସେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାମ ଆରମ୍ଭ ହେବ ମଧ୍ୟ। ଆମେ ଆସିଥିଲୁ ମାନେ 27 ଜଣ।
ଆମେ ଆଜି ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଆଉ ଯେଉଁ ଉଦୟଗିରି ନିର୍ବାଚନ ମଣ୍ଡଳୀରୁ ସମସ୍ତ ଲୋକ ପ୍ରତିନିଧି, ଯେଉଁଟାକି ବ୍ଲକର ଚେୟାରମ୍ୟାନ୍, ଚେୟାରପର୍ସନ୍ସ ଆଣ୍ଡ ଆଉ ରହିଲା ଆମର NAC ମ୍ୟୁନିସିପାଲିଟିର ସବୁ ଚେୟାରମ୍ୟାନ୍ ଆସିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି, ଯେଉଁଟାକି 5T ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଆସିଥିଲେ। ଆଉ ସମସ୍ତେ ଆଜି ବହୁତ ଉତ୍ସାହିତ ଥିଲେ, କାହିଁକିନା କନ୍ଧମାଳ ଜିଲ୍ଲା ଯାହାକି ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯେଉଁ ଆସିଛି, ବର୍ତ୍ତମାନ ଦେଇଛନ୍ତି 6 କୋଟି ଟଙ୍କା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ସବୁଠୁ ହାଏଷ୍ଟ ଯେଉଁଟାକି କନ୍ଧମାଳ ଜିଲ୍ଲା ପାଇଁ। ତ ବର୍ତ୍ତମାନ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଯାହାକି ଦିଆହେଇଥିଲା 5Tଙ୍କୁ ଆଉ ଦରଖାସ୍ତ ମାଧ୍ୟମରେ ସବୁ କିଛି ଆଜି ସାଙ୍କସନ୍ ହେଇଯାଇଛି, ଯେଉଁଟାକି ଲୋକ ବହୁତ ଉତ୍ସାହିତ ଅଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲୁ ଆଉ ଭେଟିକି ଯାଉଛୁ। 5Tଙ୍କ କାର୍ଯ୍ୟକାରୀରେ ଆମ ଏରିଆରେ ଯାହାକି ଲୋକ ଆଜି ବି ଭାବୁଛନ୍ତି, ଗୋଟେ ଆସିଲେ ଲୋକଙ୍କ ଦରଖାସ୍ତ ଗ୍ରହଣ କରି ଯେଉଁ 7 ଦିନ ମଧ୍ୟରେ ଯେଉଁ କାମ ସବୁ ହେଇଯାଇଥିଲା, ତାକୁ ନେଇକି ଅଞ୍ଚଳବାସୀ ସମସ୍ତେ ଆଜି ଉତ୍ସାହିତ ଆଉ ବହୁତ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ଏଭଳିଆ କାର୍ଯ୍ୟକ୍ରମ ଆଗରୁ କେବେ ହେଇନଥିଲା, ଯାହାକି 5T ଚେୟାରମ୍ୟାନଙ୍କର ଅଧ୍ୟକ୍ଷତାରେ ଯେତେବେଳେ ସେକ୍ରେଟାରୀ ଥିଲେ ସେଇ ସମୟରେ ଆପ୍ଲିକେସନ୍ ନେଇଥିଲେ, ଅଧ୍ୟକ୍ଷ ହେଲା ପରେ ସବୁ ସାଙ୍କସନ୍ ହେଇଯାଇଛି। ତେଣୁ ଲୋକ ଆଜି ବହୁତ ଉତ୍ସାହିତ ଅଛନ୍ତି। ଆଜ୍ଞା, ଆପ୍ଲିକେସନ୍ ଫୋପାଡ଼ିବା କଥା ଆପଣ ନିଜେ ଦେଖୁଛନ୍ତି, ଯେତିକି ଆପ୍ଲିକେସନ୍ ହେଇଥିଲା ଗୋଟି ଗୋଟି କରି ପ୍ରତ୍ୟେକ ଆପ୍ଲିକେସନ୍ କାର୍ଯ୍ୟକାରୀ ହେଇଛି। ତ ବିରୋଧୀ ବହୁତ କଥା କହିବେ, ସେଟାକୁ କେହି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଆମ ଅଞ୍ଚଳରେ ମ୍ୟାକ୍ସିମମ୍ କାମ ହେଇଛି, ତେଣୁ ଲୋକ ଆଜି ଉତ୍ତର ଦେବେ, ସେମାନେ ହିଁ ଉତ୍ତର ଦେବେ। ପ୍ରତ୍ୟେକ ଆପ୍ଲିକେସନର ଆଜି ଫଳାଫଳ ଲୋକ ଜାଣିଛନ୍ତି ଏବଂ କାର୍ଯ୍ୟକାରୀ ହେଇଯାଇଛି।